ସମସ୍ତେ ମିଶିକି ବାହାରି ଗଲୁ କୁମ୍ଭମେଳା, କୁମ୍ଭମେଳା ନୁହଁ, ମହାକୁମ୍ଭ ମେଳା। ଆଉ ବହୁତ ଜଣ ଯାତ୍ରୀ ଆମମାନଙ୍କ ସାଙ୍ଗେ ଯାଉଛନ୍ତି।
ଲୁଣ ଟିକେ ଆଣିଥାନ୍ତ ନା ବାବୁ, ଟିକେ ଲୁଣ ଦିଅ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ, ରାଧାରାଣୀ ସେବା ଟ୍ରଷ୍ଟରୁ। ଆଉ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ। ଫାର୍ଷ୍ଟ ଆମେ କୋଉଥିରେ ଅଛୁ? ଆମେ ବସ୍ରେ ଅଛୁ। ଆଉ ବସ୍ ଭିତରେ ଦେଖେଇବି ଆପଣମାନଙ୍କୁ, କିନ୍ତୁ କହିଦେଉଛୁ, ଆମେମାନେ ଯାଉଛୁ କୁମ୍ଭମେଳା, ସମସ୍ତେ ଯାଉଛୁ। ଆଉ କୁମ୍ଭମେଳା ଯାତ୍ରୀମାନେ ଯେଉଁମାନେ ସବୁ ଯାଉଛନ୍ତି, ସେମାନେ କେମିତି ସୁବିଧାରେ ସବୁ ସେବା ପାଇପାରିବେ, କାହାର କେମିତି କିଛି ଅସୁବିଧା ନ ହଉ, ସମସ୍ତେ ଭଲରେ ଯାଇକି ଭଲରେ ଆସିକି ସବୁ ଭଲସେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିକି ଆସନ୍ତୁ, ବୁଡ଼ ପକେଇକି ଆସନ୍ତୁ। ଆଉ ସେଥିରେ ଆମେ ସମସ୍ତେ ଆମ ଦ୍ୱାରା ଯେତିକି ଦାସ ଆଉ ଦାସୀ ହିସାବରେ ରାଧାରାଣୀଙ୍କର ଯାହା ବି ସହଯୋଗ ହେଇପାରିବ, ଆମେମାନେ ଅଛୁ। ଏଇଠି ଆମ ପାଖରେ ଅଛନ୍ତି ଦୀପୁ ଭାଇ, ଯିଏକି ନେଇକି ଯାଉଛନ୍ତି ସମସ୍ତଙ୍କୁ, ସମସ୍ତ ଦାୟିତ୍ୱରେ ଅଛନ୍ତି। ଭାଇ, ଆମର କ'ଣ କ'ଣ ପ୍ଲାନ୍ ରହିଛି, କୁଆଡ଼େ କୁଆଡ଼େ ସବୁ ଯିବା, କୋଉଠୁ ଆରମ୍ଭ କରିବା, କେମିତି କ'ଣ ବୁଲିବା?
ପ୍ରଥମେ ଏଠୁ ବାହାରିବା ଆମେ ଯାଇକି କୁମ୍ଭମେଳା ପ୍ରୟାଗରାଜରେ। ପ୍ରୟାଗରାଜରେ ଗୋଟେ ଦିନ ରହିବା, ତାପରେ ଅଯୋଧ୍ୟା ଯିବା, ଅଯୋଧ୍ୟାରେ ଗୋଟେ ରାତି, ତାପର ଦିନ ବନାରସ, ବନାରସ ଫେରିଲା ବେଳେ ଆମେ ଗୟା, ବୁଦ୍ଧ ଗୟା ହେଇକି ଫେରିକି ଆସିବା। 7 ଦିନର ଯିବା ଆସିବା ସମୁଦାୟ 7 ଦିନ, ରହିବା, ଖାଇବା, ବୁଲିବା ସବୁ ମିଶେଇ 7 ଦିନ।
ଏଇଠି ଅଛି, ପଛରେ ବାହାରିବ।
କଣ? ଏଇଠି ରହିଲେ ଆମର ସଂଗ୍ରାମ କେଶରୀ ମହାନ୍ତି।
କହୁନାହାନ୍ତି। ଆମ ଯିଏ ଆଣିଛନ୍ତି ସେ ବାବୁ ଟିକେ ଲୁଚେଇକି କିଛି ଜିନିଷ ରଖିଛନ୍ତି, ବାଟରେ କହିବେ ଟାଇମ୍ କି ନେଇକିରି। ଆଉ ଯଦି ଟିକେ ଟାଇମ୍ ହେଲା, ଆଉ ଗୋଟେ ଗୋଟେ ଜାଗା ଦେଖେଇବେ। ଏଇନେ କାହାକୁ କହୁନାହାନ୍ତି ସେଇଆ। ଆଉ ତାଙ୍କ ସାଙ୍ଗରେ ଆମେ ବହୁତ ପୂର୍ବ ପ୍ରାୟ 20 ବର୍ଷ ତଳୁ ଆମେ ତାଙ୍କ ସାଙ୍ଗେ ବୁଲୁଛୁ। ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା। ଆଉ ଆଜି ପ୍ରଥମ ଖାଦ୍ୟ ଆଜି ଦିଆହେଲା, ଘରୁ ରନ୍ଧା ହେଇକି ଆସିଥିଲା। ଆଉ ବହୁତ ଖୁସି ସମସ୍ତେ। ବିନା ପିଆଜ ରସୁଣରେ ଚାଲିବ ଏଇନେ 7-8 ଦିନ।
ଯାହା ହଉ, ମତେ ବି ସୁବିଧା ହେଇଗଲା, ବିନା ପିଆଜ ରସୁଣରେ ଆରାମସେ ଯାଇକି ତୀର୍ଥ କରିକି ସେବା କରିକି ଆରାମସେ ଫେରିବୁ। ଏଇଠି ଯେ ଆମର ଗାଡି ଚଲାଉଛନ୍ତି ଭାଇନା, ତାଙ୍କ ଦାୟିତ୍ୱରେ ଆମେ ସମସ୍ତେ ଅଛୁ, ଆରାମସେ ଯାଉଛୁ ଆସୁଛୁ। ରାଧେ ରାଧେ ଭାଇନା। ଆପଣଙ୍କ ନାଁଟା ଭାଇନା? ଆଉ ସବୁଠୁ ବଡ ଦାୟିତ୍ୱ ହଉଛି ଭାଇନାଙ୍କ ହାତରେ ଆମର। ଆଉ ଏଇଠି ରହିଲେ ଭାଇନା, ଆପଣଙ୍କ ନାଁଟା?
ମାନସ।
ଆଉ କିଏ ଗାଡ଼ିକି ଆଇଲେ ନ ଆଇଲେ, ଖାଇଲେ ନ ପିଇଲେ, ସବୁ ଜିନିଷ ମାନସ ଭାଇ ବହୁତ ବଢିଆ ସେ ବୁଝୁଛନ୍ତି। ଆଇଲା ବେଳକୁ ପୁରା ଲାଗିଛନ୍ତି ପୁରା କାମରେ। ଆଉ ତ ସବୁବେଳେ ଆପଣ ଏମିତି ଯାଆନ୍ତି ନା ସେଠାରେ?
ସବୁବେଳେ ନାହିଁ, ମଝିରେ ମଝିରେ ଆସେ।
ଆଜ୍ଞା। ତାପରେ ଆଉ ଏଠି ସବୁ ସହଯୋଗରେ ବହୁତ ଅନ୍ୟ ଅନ୍ୟ ଭାଇମାନେ ବି ସବୁ ଅଛନ୍ତି ସହଯୋଗରେ। ଆଉ ବହୁତ ସାରା ଭକ୍ତ ଶ୍ରଦ୍ଧାଳୁ ଯାତ୍ରୀମାନେ ସବୁ ଯାଉଛନ୍ତି, ଦେଖିନବା ଟିକେ ତାଙ୍କୁ। ଏଇଠି ଆମର ସବୁ ଶ୍ରଦ୍ଧାଳୁ ମାନେ, ଭକ୍ତମାନେ ସମସ୍ତେ ଯାଉଛନ୍ତି। କେତେ ମାନେ ହୃଦୟ ଭିତରେ ନେଇକି ମନସ୍କାମ କରିକି ଯାଉଛନ୍ତି ମହାକୁମ୍ଭରେ, ଯୋଉଟାକି ବହୁତ ବର୍ଷ ପରେ, 144 ବର୍ଷ ପରେ ପ୍ରାୟ ମହାକୁମ୍ଭ ଆସିଛି। କୁମ୍ଭ ମେଳା ନୁହେଁ, ମହାକୁମ୍ଭ ମେଳା ଦେଖିବାକୁ କେତେ ଯାତ୍ରୀମାନେ ସମସ୍ତେ ଯାଉଛନ୍ତି। ସମସ୍ତେ କେମିତି ଭଲରେ ଭଲରେ ଯାଇକି ଭଲରେ ଭଲରେ ଫେରନ୍ତୁ। ତ ସମସ୍ତେ କେମିତି ଭଲରେ ଯାଇକି ଭଲରେ ଆସନ୍ତୁ। ରାଧାରାଣୀଙ୍କ ଆଶୀର୍ବାଦରୁ କୃପାରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ କୃପାରୁ ଆମେ ସମସ୍ତେ କେମିତି ଭଲରେ ଯିବା ଆଉ ଭଲରେ ଫେରିବା। ତ ଥରେ ଆମେ ରାଧାରାଣୀଙ୍କର ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ଥରେ ନେଇଯିବା। ଜୋର ସେ ବୋଲ, और जोर से, आगे भी बोलो, पीछे भी बोलो। ରାଧେ ରାଧେ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁଆଡେ ଯାଉଛ ସମସ୍ତେ? ମହାକୁମ୍ଭ। ଆଚ୍ଛା, ସମସ୍ତେ ଖୁସି ତ?
ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ସମସ୍ତଙ୍କର ପ୍ରସାଦ ସେବନ କରିବାର ଟାଇମ୍ ଆସିଗଲା। ତ ପ୍ରସାଦ ସେବନ ପୂର୍ବରୁ ଆଗ ଟିକେ ଆମ ନନ୍ଦୀ ମହାରାଜ ଆଉ ଗୋମାତା ଯେଉଁ ଅଛନ୍ତି, ଗୋସେବା ଟିକେ କରିନେବା। ତ ସେଥିପାଇଁକି ଗୋଟେ ପତ୍ରରେ ବାଢ଼ିକି ଖେଚୁଡ଼ି, କୋବି ତରକାରୀ, ଖଟା ସବୁ ନେଇକି ଆସିଲି ନନ୍ଦୀ ମହାରାଜଙ୍କ ପାଇଁକି। ଏଠି ନନ୍ଦୀ ମହାରାଜ ପାଉଛନ୍ତି। ତାପରେ ଏପଟରେ ଗୋଟେ କୁନି ବାଛୁରୀଟେ ବି ଦେଖିଲି, ବହୁତ କ୍ୟୁଟ୍ ସା ପ୍ୟାରା ସା ବାଛୁରୀ ହେଇଥିଲା। ତ ଏଇଠି ଆମେ ପ୍ରସାଦ ପାଇବା ପୂର୍ବରୁ ବି ଜଣଙ୍କର ଭୋଜି ଚାଲିଥିଲା। ଏଇଠି ସବୁ ପତ୍ରରେ ଖାଉଥିଲେ ସେମାନେ। ତ ଆମେ ସେଇଠି ଆଣିକି ତାଙ୍କୁ ଦେଲୁ ଆଣିକି ହାତରେ। ଆଉ ଦେଖନ୍ତୁ, କୁନି ବାଛୁରୀ କେତେ ପ୍ୟାର ସେ ଖାଉଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି। ମୋତେ କୁନି କୁନି ବାଛୁରୀ ମୋର ବହୁତ ହି ଫେଭରେଟ୍। ତ ଏଇଠି ତାଙ୍କୁ ପ୍ରସାଦ ଦେଇ ସାରିଲା ପରେ ଏବେ ଆମ ଯାତ୍ରୀମାନଙ୍କ ପାଇଁକି ବି ପ୍ରସାଦ ଆରମ୍ଭ ହେଇଗଲା। ତ ଏଇଠି ବଢ଼ା ବଢ଼ି ଚାଲିଛି। ସବୁ ଯାତ୍ରୀମାନଙ୍କୁ ପୁରା ଲାଇନ୍ କରାହେଇକି ଆସିବା ପାଇଁକି ସୁରୁଖୁରୁ ବ୍ୟବସ୍ଥା କରାହେଇଛି। ଏଇଠି ସବୁ ପ୍ରସାଦ ଗୁଡ଼ାକ ବି ସଜେଇକି ରଖିଦିଆଯାଇଛି। ଦୀପୁ ଭାଇ ଏଇଠି ବାଢ଼ୁଛନ୍ତି ବସିକି। ତ ମୁଁ ବି ଆସିଲି ଭାଇଙ୍କ ସହିତ ସହଯୋଗ କରିବା ପାଇଁକି। ତ ସମସ୍ତେ ଲାଇନ୍ରେ ଆସିଛନ୍ତି, ପୁରା ଡିସିପ୍ଲିନର ସହିତ ଅଛନ୍ତି। ଆଉ ଯେମିତି କାହାର କୌଣସି ଅସୁବିଧା ନ ହଉ, ସେ ସବୁ ପ୍ରତି ଆମେମାନେ ସମସ୍ତେ ଯତ୍ନବାନ ହେବା। ଆଉ ତୀର୍ଥ କରିବାକୁ ଯାଉଛେ, ଚେଷ୍ଟା କରିବା ଯେମିତି ରାଧାରାଣୀଙ୍କର ଦାସଟିଏ ହେଇ ବା ଦାସୀଟିଏ ହେଇକି କିଛି ଲୋକଙ୍କ ପାଇଁକି ଆମେ ସେବା ଯୋଗାଇ ପାରିବା। ତ ଆମ ଦ୍ୱାରା ଯେତେ ସମ୍ଭବ, ଯାହା ସମ୍ଭବ, ସବୁ ପ୍ରକାରର ସେବା କରିବା ପାଇଁକି ଆମେ ଚେଷ୍ଟା କରିବୁ। ଆଉ ରାଧାରାଣୀଙ୍କର ଅର୍ଡ଼ର ଆସିଲା ମାନେ ସାଙ୍ଗେ ସାଙ୍ଗେ ଅର୍ଡ଼ରକୁ ଫଲୋ ହେବ। ଖାଲି ତାଙ୍କ କୃପା ରହିଲେ ହେଲା। ତାଙ୍କ କୃପା ବିନା କିଛି ବି ସମ୍ଭବ ନୁହଁ। ଯାହା ହେଉଛି ତାଙ୍କ କୃପା ପାଇଁ, ତାଙ୍କ ଆଶୀର୍ବାଦ ପାଇଁ ହେଇପାରୁଛି। ତ ଯାହା ହଉ, ଆଜି ଏତିକି ଟିକେ ସେବା କରିବାର ସୁଯୋଗ ରାଧାରାଣୀ ଦେଇଛନ୍ତି, ଆଉ ସେଥିପାଇଁକି ନିଜକୁ ଧନ୍ୟ ମନେ କରୁଛି। ଆଉ ଜୀବନ କେଇ ଦିନ ଆସିଛେ, କ'ଣ ନେଇକି ଆସିଛେ ବା କ'ଣ ନେଇକି ଯିବା? ଯେତିକି ଦିନ ଅଛେ ଖୁସି ବାଣ୍ଟିବା, ଖୁସି ଫୁଟେଇବା, ଚେଷ୍ଟା କରିବା କାହା ମନରେ କଷ୍ଟ ନ ଦେବା ପାଇଁକି। ତ ଏଇଠି ବଢ଼ା ବଢ଼ି ଆମର ହେଇଯାଇଛି।
ଆଜ୍ଞା।
ଆମର ସବୁ ଯାତ୍ରୀମାନେ ଯେଉଁମାନେ କୁମ୍ଭ ମେଳାକୁ ଯାଉଛନ୍ତି, ତାଙ୍କ ପାଇଁ ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି, ସମସ୍ତେ ପ୍ରସାଦ ପାଇଲେଣି। ଏଇଠି ଦୀପୁ ଭାଇ ଆମର ବାଢୁଛନ୍ତି। ଆଉ ଭାଇ, ଆମର କ'ଣ ସବୁ ବ୍ୟବସ୍ଥା କରାଯାଉଛି ସବୁ ଯାତ୍ରୀମାନଙ୍କ ପାଇଁ କି?
ଯାତ୍ରୀମାନଙ୍କ ରହିବା, ଖାଇବା, ବୁଲିବା, ଯିବା ଆସିବା।
ସବୁ ପ୍ରକାର ବ୍ୟବସ୍ଥା।
ବ୍ୟବସ୍ଥା। ହଁ,
ରୋଷେଇ ଫୋଷେଇ କୋଉଠି କ'ଣ କେମିତି ହଉଛି ସବୁ?
ରୋଷେଇ ଖଟା ଟେଷ୍ଟ ହେଇଛି, ଯାହା ହଉ।
ଆଉ ବଢିଆ ତାରିଫ କରୁଛନ୍ତି ସମସ୍ତେ। ଖାଇବା ସବୁ ବହୁତ ବଢିଆ ହେଇଛି। ଆଜି ଖାଇବାର ହେଇଛି ଖେଚୁଡ଼ି ଆଉ ଫୁଲକୋବି ଆଳୁ ତରକାରୀ ଆଉ ଖଟା। ସବୁ ଭାଇ ବିନା ପିଆଜ ରସୁଣ ନା?
ସବୁ ଆମର ବିନା ପିଆଜ ରସୁଣ।
ପୁରା ତୀର୍ଥରେ ଯାହା ଯିବା, ଯାହା ପୁରା ସବୁ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ, ଅରୁଆ।
ଆଜ୍ଞା। ଆଉ ବଢା ବଢି ସରି। ଖାଇବା କେମିତି ହେଇଛି?
ପୁରା ଏକଦମ ରାଧାରାଣୀଙ୍କ କୃପାରୁ ଏକଦମ ଚାଲିଛି ଠିକ। ଆଉ କେମିତି କଣ ପଚାରୁ?
ପୁରା ସୁରୁଖୁରୁରେ ଯାଇକି କୁମ୍ଭ ମେଳାରେ ଭଲସେ ଯେତିକି ସାହାଯ୍ୟ ସହଯୋଗ ହେଇପାରିବ ଲୋକମାନଙ୍କ ପାଇଁ କରିବା।
ମୋର ଯେତେବେଳେ ସରିଗଲା ଖାଇବା, ତୁ ସେତେବେଳେ ପଚାରିଲୁ? ଆଉ ଗୋଟିଏ ପଚାରିଥାନ୍ତୁ, ମୁଁ କହିଥାନ୍ତି।
ଲାଷ୍ଟକୁ ସବୁ କାମ ସରିଲା, ଲୋକଙ୍କ କଥା ବୁଝି ସାରିଲା ପରେ ପୁଣି ବୁଝା ହବ ଆଉ।
ହଉ, କରିଦେଇଛ କି ଏମିତିଆ?
ଦିଅନ୍ତୁ ଖଟା।
ଆସ ଆସ, ତମେ ଖାଅ। ଲଙ୍କା ଲୁଣ। ନାରାୟଣ ମନ୍ଦିର।
କେତେ ଥର ଆଇଲୁଣି ଏଇ ବର୍ଷ? ପାଞ୍ଚ ଥର ଖଣ୍ଡେ ଆଇଲୁଣି, ତମେ ଖାଲି ଭୁଲି ଯାଉଛ। କାଇଁ, ତମର ଆଜି କଣ ବିକ୍ରି କିଛି ନାହିଁ କି?
ପ୍ରସାଦ ସମସ୍ତେ ପ୍ରାୟ ପାଇସାରିଲେଣି। ଆମେ ବି ସମସ୍ତେ ପାଇସାରିଲୁଣୁ। ଆଉ ଯେଉଁମାନେ ବଳି ଯାଇଛନ୍ତି ଜଣେ ଜଣେ, ଏମିତିକି ଆମ ଯେତିକି ଜଣ ଆସିଛୁ ଆମେ ବସ୍ରେ, ସମସ୍ତେ ପାଇଲା ପରେ ବି ଆହୁରି ଏକ୍ସଟ୍ରା ପ୍ରସାଦ ଅଛି, ଯେଉଁଟାକି ମନ୍ଦିର ପରିସରରେ ଯେଉଁମାନେ ଦର୍ଶନ ପାଇଁକି ମନ୍ଦିର ବୁଲିବା ପାଇଁକି ବି ଆସୁଛନ୍ତି, ଆଉ ସେମାନେ ବି ସମସ୍ତେ ପାଉଛନ୍ତି। ଖୁସି ଲାଗିଲା ବହୁତ, କାହିଁକିନା ପ୍ରସାଦ ବାଣ୍ଟିଣ ଖାଇବ ତ ଖୁସି ଲାଗେ କି ମାନେ ସମସ୍ତେ ମିଶିକି ଏକାଠି ଖାଇଲେ, କୌଣସି ପ୍ରକାରର ଭେଦଭାବ ନ ରଖିକି ସମସ୍ତେ ଏକାଠି ପାଇଲେ ବହୁତ ଭଲ ଲାଗେ। ଏଠି ଆମର ପ୍ରସାଦ ବି ସରିଗଲା ଯାହା ହଉ। ତାପରେ ଏବେ ସମସ୍ତେ ଲାଇନ୍ ବାଇ ଲାଇନ୍ ପୁଣି ବସ୍କୁ ଆସିଗଲେ।
ଯେତିକି ଜଣ ଆସିଛନ୍ତି ପୁରା ଗଣା ହେଇକି ସମସ୍ତେ ଠିକ୍ଠାକ୍ରେ ଆସୁଛନ୍ତି କି ନାହିଁ ଦେଖା ହେଉଛି। ତ ପ୍ରପର୍ ଗାଇଡ଼ାନ୍ସରେ ସମସ୍ତଙ୍କୁ ନିଆ ହେଉଛି। ପୁରା ପର୍ ସିଟ୍ ପିଛା ଦେଖା ହେଉଛି କି ଯେତିକି ଜଣ ଆସିଛନ୍ତି ସମସ୍ତେ ସିଟ୍ରେ ଠିକ୍ଠାକ୍ ସେ ବସିଲେ କି ନାହିଁ, କେହି ଆଉ ରହିଗଲେନି ତ, କାହାକୁ ଛାଡ଼ିଦେଲୁନି ତ, ସେସବୁ ବି ପୁରା ପ୍ରପର୍ ମ୍ୟାନେଜମେଣ୍ଟ କରାହେଉଛି। ଆଉ କେତେ ଭକ୍ତି ଭାବ ନେଇକି କେତେ ଖୁସିରେ ସବୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯାତ୍ରୀମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି, ଏତେ ବର୍ଷ ପରେ ମହାକୁମ୍ଭ ଆସିଛି। ଆଉ ମହାକୁମ୍ଭ ମେଳା ସମସ୍ତେ ଯାଇକି ଦର୍ଶନ କରିକି, ବୁଡ଼ ପକେଇକି ଆଉ ବଢ଼ିଆ ସେ ଯାତ୍ରା କରିକି ଆମେମାନେ ସମସ୍ତେ ଆସିବା। ଏଠି ଆସିଗଲେ ସମସ୍ତେ। ବାସ୍, ଏବେ ବସ୍ ଭିତରେ ବି ଯାଇକି ଟିକେ ପ୍ରପରଲି ଚେକ୍ କରିଦେବା।
ସବୁ କରିକି।
ସବୁ ସିଟ୍ରେ ଆସିଲେ ନା କୋଉ ସିଟ୍ରେ କିଏ ରହିଗଲେ?
ଏ ସିଟ୍ରେ ଆସିବେ ଦିଦି। ଆଉ ଟିକେ ଦେଖିବେ। ଏ ସିଟ୍ରେ ଆଉ କିଏ ଅଛନ୍ତି?
ସମସ୍ତେ ଆସିଗଲେ, ସିଟ୍ରେ ନିଜ ନିଜର ବସିଗଲେ। ଏବେ ଚାଲିଲା ବସ୍ ଆମର